Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଯାହା ଆଗକୁ ଆସୁଥିବା ଜେଲ୍ ୱାର୍ଡ଼ର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏହା ସହିତ ଏହା ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ଏହା ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଜେଲ୍ ୱାର୍ଡ଼ର ପାଇଁ ଅନେକ କ୍ଲାସ୍ କରିସାରିଛୁ, ତ ଯଦି ଆପଣମାନେ ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖିନେବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। A computer system include dash. ତେବେ କମ୍ପ୍ୟୁଟର ସିଷ୍ଟମରେ କ'ଣ କ'ଣ ସବୁ ଥାଏ? ତ କମ୍ପ୍ୟୁଟରରେ ଯାହାକି ହାର୍ଡ଼ୱେର୍ ଥାଏ, ସଫ୍ଟୱେର୍ ମଧ୍ୟ ଥାଏ ଏବଂ ପେରିଫେରାଲ ଡିଭାଇସ୍ ମଧ୍ୟ ଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅଲ୍ ଅଫ୍ these. ତ ଏସବୁ ସମସ୍ତ କମ୍ପ୍ୟୁଟର ସିଷ୍ଟମରେ ରହିଥାଏ। Okay. Next question, analytical engine, the first fully automatic calculating machine, was developed by dash. ତେବେ ଆନାଲିଟିକାଲ ଇଞ୍ଜିନ୍ ହେଉଛି first fully automatic calculating machine. ତ ଏହାକୁ କିଏ ଡେଭଲପ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଚାର୍ଲସ ବାବେଜ। ତେବେ ଚାର୍ଲସ ବାବେଜ ଯିଏକି ଆନାଲିଟିକାଲ ଇଞ୍ଜିନ୍ର ଡେଭଲପର, ଆଉ ଚାର୍ଲସ ବାବେଜକୁ ଫାଦର ଅଫ୍ କମ୍ପ୍ୟୁଟର ମଧ୍ୟ କୁହାଯାଏ। ଓକେ, ଆଉ ଏହା ସହିତ ସେ ଡିଫରେନ୍ସ ଇଞ୍ଜିନ୍ ମଧ୍ୟ ଆବିଷ୍କାର କରିଥିଲେ। Next question, which was the first mechanical calculating device? ତେବେ କେଉଁଟା ହେଉଛି ଫାର୍ଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ୍? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆବାକ୍ସ। ତେବେ ଆବାକ୍ସ ହେଉଛି first mechanical calculating device. Okay, ତ ଦେଖନ୍ତୁ, Abacus was the first mechanical calculating device that perform addition and subtraction quickly. ତ ଏହି ଆବାକସ୍ ମାଧ୍ୟମରେ ଯାହାକି ଏଡିସନ୍ ମାନେ ହେଉଛି ଯୋଗ ଏବଂ ସବଷ୍ଟ୍ରାକ୍ସନ୍ ମାନେ ହେଉଛି ବିୟୋଗ। ତ ଏହି ଆବାକସ୍ ମାଧ୍ୟମରେ ଯୋଗ ବିୟୋଗ କ୍ୱିକଲି କରାଯାଇ ପାରୁଥିଲା। ଓକେ, ଆଉ ଏହା ହେଉଛି first mechanical calculating device. Okay. Next question, the word computer stand for dash. ତେବେ କମ୍ପ୍ୟୁଟରର ଫୁଲ୍ ଫର୍ମଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, commonly operated machine use in technical and educational research. ତ commonly operated machine use in technical and educational research ହେଉଛି କମ୍ପ୍ୟୁଟରର ଫୁଲ୍ ଫର୍ମ। ତ ଏହା ସହିତ କମ୍ପ୍ୟୁଟର ଆଉ ଗୋଟେ ଫୁଲ୍ ଫର୍ମ ମଧ୍ୟ ରହିଛି। ତ ମନେ ରଖନ୍ତୁ, commonly operated machine particularly use for trade, education and research. Next question, abacus can perform dash. ତେବେ ଆବାକ୍ସ ମାଧ୍ୟମରେ କ'ଣ କ'ଣ ପରଫର୍ମ କରାଯାଇପାରୁଥିଲା ବା କେଉଁ କେଉଁ କାମ ହୋଇପାରୁଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବୋଥ୍ ଏ ଆଣ୍ଡ ବି। ତ ଆବାକ୍ସ ମାଧ୍ୟମରେ ଏଡିସନ୍ ଏବଂ ସବଷ୍ଟ୍ରାକ୍ସନ୍ କ୍ୱିକଲି କରାଯାଇପାରୁଥିଲା। ଓକେ, କିନ୍ତୁ ମଲ୍ଟିପ୍ଲିକେସନ୍ ଯାହାକି ଆବାକ୍ସ ମାଧ୍ୟମରେ ହୋଇପାରୁନଥିଲା। Next question, Pascaline is a dash. ତେବେ ପାସ୍କାଲାଇନ୍ ଗୋଟେ କ'ଣ? ତ ଏହା ହେଉଛି ଗୋଟେ ଏଡିଂ ମେସିନ୍। ତ ପାସ୍କାଲାଇନ୍ ହେଉଛି ଗୋଟେ ଏଡିଂ ମେସିନ୍ ଆଉ ଏହାକୁ 1642ରେ ବ୍ଲେସ୍ ପାସ୍କାଲ ଡେଭଲପ୍ କରିଥିଲେ, ଯାହାକି ପାସ୍କାଲ କାଲକୁଲେଟର ବା ପାସ୍କାଲାଇନ୍ କୁହାଯାଏ। Next question, which of the following is known as the father of computer? ତେବେ କାହାକୁ ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଚାର୍ଲସ ବେବେଜ୍। ତେବେ ଚାର୍ଲସ ବାବେଜକୁ ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ। ଆଉ ମନେ ରଖନ୍ତୁ, ଆଲାନ୍ ଟୁରିଂକୁ ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର ବୋଲି କୁହାଯାଏ। ତେବେ ଆଲାନ୍ ଟୁରିଂ ହେଉଛନ୍ତି ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର ଏବଂ ଚାର୍ଲସ ବାବେଜ ହେଉଛନ୍ତି father of computer. Next question, analytical engine invented during the first generation of computer use which memory unit? ତେବେ ଆନାଲିଟିକାଲ ଇଞ୍ଜିନ୍ ଯାହାକି ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ସମୟରେ ଏହାକୁ ଇନଭେଣ୍ଟ କରାଯାଇଥିଲା। ତେବେ ଏହାକୁ ଇନଭେଣ୍ଟ କରିଥିଲେ ଚାର୍ଲସ ବ୍ୟାବେଜ୍। ତେବେ ଚାର୍ଲସ ବାବେଜ୍ ହେଉଛନ୍ତି ଆନାଲିଟିକାଲ ଇଞ୍ଜିନ୍ର ଆବିଷ୍କାରକ। ତେବେ ଏଥିରେ କେଉଁ ମେମୋରି ୟୁନିଟ୍ ୟୁଜ୍ କରାଯାଉଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କାଉଣ୍ଟର ହ୍ୱିଲ୍ସ। ତେବେ ଏହାର ମେମୋରି ୟୁନିଟ୍ ହେଉଛି counter wheels. Okay.
Next question, the first electrochemical machine, tabulating machine, was invented by dash. ତେବେ ପ୍ରଥମ ଇଲେକ୍ଟ୍ରୋକେମିକାଲ ମେସିନ୍ ହେଉଛି ଟେବୁଲେଟିଂ ମେସିନ୍। ତେବେ ଏହାକୁ କିଏ ଆବିଷ୍କାର କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ହରମାନ ହଲରିଥ୍। ତେବେ ହରମାନ ହଲରିଥ୍ ହେଉଛନ୍ତି ଟେବୁଲେଟିଂ ମେସିନ୍ର ଇନଭେଣ୍ଟର ଆଉ ଏହା ହେଉଛି first electrochemical machine. Next question, who design the first electronic computer, ENIAC? ତ ଏଠାରେ ଭି ଟିକେ ମିଷ୍ଟେକ୍ ଅଛି, ତ ଏହା ହୋଇଯିବ ଏନିଏକ୍, ENIAC। ତ ଫାର୍ଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଉଛି ଏନିଏକ୍। ତେବେ ଏହାକୁ କିଏ ଡିଜାଇନ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, Presper Eckert and John W Mauchly. ତ ପ୍ରେସ୍ପର ଇକର୍ଟ ଏବଂ ଜନ୍ ଡବ୍ଲ୍ୟୁ ମେକଲି ଯିଏକି ଏନିଏକ୍କୁ ଡିଜାଇନ୍ କରିଥିଲେ। ତେବେ ଏନିଏକ୍ର ଫୁଲ୍ ଫର୍ମଟି ହେଉଛି Electronic Numerical Integrator and Computer. Okay, ତ ଏନିଏକ୍ର ଫୁଲ୍ ଫର୍ମଟି ହେଉଛି Electronic Numerical Integrator and Computer. Okay, ତ ଏହା ଏନିଏକ୍ ଅଟେ। Next question, which of the following was first general purpose electronic computer? ତେବେ ଫାର୍ଷ୍ଟ ଜେନେରାଲ ପର୍ପଜ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରଟି କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ୟୁନିଭେକ୍। ତେବେ ୟୁନିଭେକ୍ ହେଉଛି first general purpose electronic computer. ତେବେ ଏହି ୟୁନିଭେକ୍ର ଫୁଲ୍ ଫର୍ମଟି କ'ଣ? ତ ଏହି ୟୁନିଭେକ୍ର ଫୁଲ୍ ଫର୍ମଟି ହେଉଛି Universal Automatic Computer. UNIVAC stand for Universal Automatic Computer. The first generation computer used during 1942 to 1955. Okay, ଆଉ ଏହି ଏଡଭେକ୍ର ଫୁଲ୍ ଫର୍ମଟି କ'ଣ? ତ ମନେ ରଖନ୍ତୁ, ଏହି ଏଡଭେକ୍ର ଫୁଲ୍ ଫର୍ମଟି ହେଉଛି Electronic Discrete Variable Automatic Computer. Okay, ତ ଏହି ଏଡଭେକ୍ର ଫୁଲ୍ ଫର୍ମଟି ହେଉଛି Electronic Discrete Variable Automatic Computer ଆଉ ୟୁନିଭେକ୍ର ଫୁଲ୍ ଫର୍ମଟି ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ଆଉ ଏହା ହେଉଛି first general purpose electronic computer. Next question, computer developed before the first generation computer was dash. ତେବେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ପୂର୍ବରୁ କେଉଁ କମ୍ପ୍ୟୁଟରର ବ୍ୟବହାର କରାଯାଉଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଇଲେକ୍ଟ୍ରୋ ମେକାନିକାଲ। ତ ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟରଟି ଫାର୍ଷ୍ଟ ଜେନେରେସନ୍ ପୂର୍ବରୁ ୟୁଜ୍ ହେଉଥିଲା। Next question, first generation computer UNIVAC and ENIAC was based on dash. ତେବେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ୟୁନିଭେକ୍ ଏବଂ ଏନିଏକ୍, ତ ଏ ଦୁଇଟି ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ତେବେ ଏଥିରେ କେଉଁ ଗୁଡ଼ିକ ୟୁଜ୍ ହେଉଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଭ୍ୟାକ୍ୟୁମ୍ ଟ୍ୟୁବ୍। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ୟୁଜ୍ ହେଉଥିଲା। Next question, computer size was very large in dash. ତେବେ କେଉଁ ଜେନେରେସନ୍ ସମୟରେ କମ୍ପ୍ୟୁଟରର ସାଇଜ୍ ବହୁତ ବଡ଼ ଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଫାର୍ଷ୍ଟ ଜେନେରେସନ୍। ତେବେ ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟରର ସାଇଜ୍ ବହୁତ ବଡ଼ ଥିଲା, ଯାହାଦ୍ୱାରା କି ଏହାକୁ ନେବା ଆଣିବାରେ ବହୁତ ଅସୁବିଧା ହେଉଥିଲା। Next question, which language was used by computers during first generation? ତେବେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ୍ର ୟୁଜ୍ ହେଉଥିଲା?
ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ମେସିନ୍ ଲାଙ୍ଗୁଏଜ୍। ତେବେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ମେସିନ୍ ଲାଙ୍ଗୁଏଜ୍ର ୟୁଜ୍ କରାଯାଉଥିଲା। ଓକେ, ଆଉ ସେହିପରି ସେକେଣ୍ଡ ଜେନେରେସନ୍ରେ କେଉଁ ଲାଙ୍ଗୁଏଜ୍ର ୟୁଜ୍ ହେଉଥିଲା? ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଆସେମ୍ବଲି ଲାଙ୍ଗୁଏଜ୍ର ୟୁଜ୍ ହେଉଥିଲା। Okay. Next question, the period of second generation computer was start from dash. ତେବେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର ପିରିୟଡ଼ କେତେରୁ କେତେ ପର୍ଯ୍ୟନ୍ତ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 1956 to 1963। ତେବେ ଫାର୍ଷ୍ଟ ଜେନେରେସନ୍ର ଟାଇମ୍ ପିରିୟଡ଼ ହେଉଛି 1956 to 1963. Next question, during the second generation the size of computers was decreased by replacing vacuum tube with dash. ତେବେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯାହାକି ଭ୍ୟାକ୍ୟୁମ୍ ଟ୍ୟୁବ୍ର ୟୁଜ୍ କରାଯାଉଥିଲା ଏବଂ ସେହି ସମୟରେ କମ୍ପ୍ୟୁଟରର ସାଇଜ୍ ମଧ୍ୟ ବହୁତ ବଡ଼ ଥିଲା, କିନ୍ତୁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ କମ୍ପ୍ୟୁଟରର ସାଇଜ୍ଟି ଡିକ୍ରିଜ୍ ହୋଇଥିଲା ଏବଂ ସେହି ସମୟରେ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ରିପ୍ଲେସ୍ କରାଯାଇଥିଲା। ତ ଏହି ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ରିପ୍ଲେସ୍ କରାଯାଇ କ'ଣ ୟୁଜ୍ କରାଗଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଟ୍ରାଞ୍ଜିଷ୍ଟର। ତେବେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟରର ୟୁଜ୍ ହେଉଥିଲା ଆଉ ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ୟୁଜ୍ କରାଯାଉଥିଲା। ଆଉ ସେହିପରି ଥାର୍ଡ଼ ଜେନେରେସନ୍ରେ କ'ଣ ୟୁଜ୍ ହେଉଥିଲା? ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ICSର ୟୁଜ୍ ହେଉଥିଲା। ଓକେ, ଆଉ ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର୍। ତ ମନେ ରହିଲା, ତ ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ରେ ICS ମାନେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଆଉ ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର୍ର ୟୁଜ୍ ହେଉଥିଲା। Next question, the second generation computer are dash. ତେବେ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ସେକେଣ୍ଡ ଜେନେରେସନ୍ର କମ୍ପ୍ୟୁଟର? ତ IBM 7094 series, ଏହା ମଧ୍ୟ ହେଉଛି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ତାପରେ IBM 1400 series, ଏହା ହେଉଛି ଗୋଟେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। CDS 164, ଏହା ମଧ୍ୟ ହେଉଛି ଗୋଟେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅଲ୍। ତ ଏ ସମସ୍ତ ହେଉଛି ଗୋଟେ ଗୋଟେ second generation computer. Next question, which of the following statement is not correct about second generation computer? ତେବେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ବିଷୟରେ କେଉଁଟା ଠିକ୍ ନୁହେଁ, ମାନେ ଭୁଲ ଅଟେ? ତ ଅପସନ୍ ଏରେ ଦେଖନ୍ତୁ, they were smaller in size as compared to the first generation of computer. ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅନୁସାରେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରଟି ଟିକେ ସ୍ମଲ୍ ଥିଲା। ତ ଏହା କରେକ୍ଟ ଅଛି, କାରଣ ଫାର୍ଷ୍ଟ ଜେନେରେସନ୍ରେ ବହୁତ ବଡ଼ ସାଇଜ୍ ଥିଲା। ତାପରେ ନେକ୍ସଟ ଦେଖନ୍ତୁ, they provides better speed and could calculate data in microsecond. ତ ସେଗୁଡ଼ିକ ବହୁତ ସ୍ପିଡ୍ ଆଉ ଖୁବ୍ ଶୀଘ୍ର କାଲକୁଲେସନ୍ କରିପାରୁଥିଲା। ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ସିରେ ଦେଇଛି, they were use more energy and become heated. ତ ସେଗୁଡ଼ିକ ଅଧିକ ଏନର୍ଜି ୟୁଜ୍ କରୁଥିଲା ଆଉ ହିଟ୍ ହୋଇଯାଉଥିଲା। ଏହା ନେଗେଟିଭ୍ ଅଛି, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ they were use more energy and become heated. ତ ଏହା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ବିଷୟରେ କରେକ୍ଟ ନୁହେଁ। Next question, which language is used by the second generation of computer? ତେବେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ୍ର ୟୁଜ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆସେମ୍ବଲି ଲାଙ୍ଗୁଏଜ୍। ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଆସେମ୍ବଲି ଲାଙ୍ଗୁଏଜ୍ର ୟୁଜ୍ ହୋଇଥିଲା ଆଉ ଫାର୍ଷ୍ଟ ଜେନେରେସନ୍ରେ ମେସିନ୍ ଲାଙ୍ଗୁଏଜ୍ର ୟୁଜ୍ କରାଯାଉଥିଲା। ଓକେ, ଆଉ ଏହି ଆସେମ୍ବଲି ଲାଙ୍ଗୁଏଜ୍ ଏବଂ ମେସିନ୍ ଲାଙ୍ଗୁଏଜ୍ ଏହା ହେଉଛି ଗୋଟେ ଗୋଟେ ଲୋ ଲେଭେଲ୍ ଲାଙ୍ଗୁଏଜ୍।